ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ଆମେରିକାରୁ ଗପସପ୍ରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ ଜଣାଉଛି। ଯେମିତିକି ଆପଣମାନେ ଲାଷ୍ଟ ଭିଡ଼ିଓରେ ଦେଖିଲେ କେମିତି ଅନୟୁଜୁଆଲି ଟେକ୍ସାସରେ ସ୍ନୋ ହେଇଥିଲା। ସେଇ ସ୍ନୋ ଯୋଗୁଁ ଏଣ୍ଟାୟାର ଟେକ୍ସାସରେ ଇଲେକ୍ଟ୍ରିସିଟି ନଥିଲା, ପାଣି ନଥିଲା। ଲାଷ୍ଟ 5-7 ଡେଜ୍ ହେଇଗଲାଣି। ଆମେମାନେ ବି ଯାଇକି ହୋଟେଲରେ ରହିଛୁ। ଲୋକମାନେ ଏତେ ହଇରାଣ ହେଉଛନ୍ତି, କହିବାର ହିଁ ନାହିଁ। ବାହାରେ କୌଣସି ରେଷ୍ଟୁରାଣ୍ଟ ବି ଖୋଲା ନାହିଁ। ଯେକୌଣସି ଗୋଟେ ଦୁଇଟା ରେଷ୍ଟୁରାଣ୍ଟ ଖୋଲା ଥିଲା, ସେଠି ବି ଏତେ ଲମ୍ବା ଲମ୍ବା ଲାଇନ୍ ଲାଗିକି ରହୁଥିଲା ଖାଇବା ପାଇଁକି। ବଟ୍ ଫାଇନାଲି କାଲି ଇଭିନିଂରେ ଇଲେକ୍ଟ୍ରିସିଟି ଆଉ ପାଣି ସବୁ ରିଜ୍ୟୁମ୍ ବ୍ୟାକ୍ ହେଇଯାଇଛି ଆଣ୍ଡ ହୋପଫୁଲି ଆଉ ପାୱାର କଟ୍ ହେବନି। ଲୋକମାନେ ସମସ୍ତେ ନିଜ ନିଜ ଘରକୁ ଫେରି ଆସିଲେଣି। ଏମିତି ସିଚୁଏସନ୍ ପ୍ରବାବଲି 1949ରେ ଲାଷ୍ଟ ଟେକ୍ସାସରେ ହେଇଥିଲା, ଆଉ ହେଇନି। ତେବେ ଚାଲନ୍ତୁ ଆଜିର ଏ ଭିଡ଼ିଓଟି ଦେଖିବା ଆଣ୍ଡ ଆଶା କରୁଛି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି, ଲାଇକ୍ କରିବା ଭୁଲିବେନି, କମେଣ୍ଟ କରିକି ଜଣେଇବେ ମୋତେ କେମିତି ଲାଗିଲା ଆଉ ନିଜ ସାଙ୍ଗମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରିବେ। ଆଜି ଏଠି ଗୋଟେ ଥାଇ ରେଷ୍ଟୁରାଣ୍ଟ ଖୋଲା ଅଛି, ତ ଭାବୁଛୁ ଏଠୁ ଖାଇବା ନେଇକି ପଳେଇବୁ। ଏପର୍ଯ୍ୟନ୍ତ ତ ପାଣି ଆସିନି, ହେଲେ ଆଶା କରୁଛି ଇଭିନିଂ ସୁଦ୍ଧା ସେମାନେ ଫିକ୍ସ କରିଦେବେ ପାଣି ପାଇପ୍, ପାଣି ଆସିପାରିବ ନା ଆମେ ଘରକୁ ଯାଇପାରିବୁ। ତ ଚାଲନ୍ତୁ ଦେଖିବା କ'ଣ ହେଇଛି ଖାଇବା। ଯାହା ହେଇଛି ଖାଇଦେବା, ବହୁତ ଜୋରେ ଭୋକ ଲାଗିଲାଣି। ଆଉ କିଛି ଭାବିକି ବି ମିଳିବନି କି। ଥାଇ କରିଟା ବହୁତ ହି କ୍ଲୋଜ୍ ଟୁ ଇଣ୍ଡିଆନ୍ କରି। ଏଇଟା ଇଣ୍ଡିଆନ୍ ସ୍ପାଇସେସ୍ ଯେମିତି ହଳଦୀ, ଲୁଣ ପଡ଼ିକି ରହିଥାଏ। ଏଥିରେ ହଳଦୀ ବି ପଡ଼େ ଆଉ ଥାଇ କରିର ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି କୋକୋନଟ୍ ମିଲ୍କ। ତ ବହୁତ ହି କ୍ଲୋଜ୍ ଟୁ ଆମ ରେସିପି ଭଳିଆ ଲାଗେ। ତ ଇଣ୍ଡିଆନ୍ ନ ମିଳିଲେ ଆମେ ଥାଇରେ କାମ ଚଳେଇ ଦେଉ। ବହୁତ ହି ବଢ଼ିଆ ଲାଗେ ଆକ୍ଚୁଆଲି, ଟେଷ୍ଟରେ ଡିଫରେଣ୍ଟ ଲାଗେ, ଟ୍ରାଏ କରିବା କଥା। ତ କେବେ ବି ଚାନ୍ସ ପାଇଲେ ଡେଫିନେଟଲି ଟ୍ରାଏ କରନ୍ତୁ ଥାଇ ଫୁଡ଼୍। ଥାଇ ପନାଙ୍ଗ କରି ତ ସରିଯାଇଛି, ବହୁତ ହି ଟେଷ୍ଟି ହେଇଥିଲା। ଭୋକ ଲାଗିଥିଲା ଯେହେତୁ, ତ ବହୁତ ହି ବଢ଼ିଆ ଲାଗିଲା, ଖାଇ ଦେଇଛୁ। ଲାଇକ୍ ଯେମିତି କହିଲି, ରେଷ୍ଟୁରାଣ୍ଟ କିଛି ବି ଖୋଲା ନଥିଲା, ଆଜି ହିଁ ଖୋଲା ହେଇଛି। ଟିକେ ଖରା ହେଲା ବେଳୁ ଲୋକମାନେ ବହୁତ ହଇରାଣ ହେଉଥିଲେ। ହେଲେ ଆଶା କରୁଛି ଆଗକୁ ସବୁକିଛି ସ୍ମୁଥଲି ଚାଲିବ, ଯେହେତୁ ପାୱାର ଆଉ ଇଲେକ୍ଟ୍ରିସିଟି ଆସିଗଲାଣି, ଆମମାନେ ହୋଟେଲରୁ ଘରକୁ ଯାଇପାରିବୁ। ବହୁତ ହି ବୋର୍ ଲାଗିଲାଣି, ହୋଟେଲ ଭିତରେ ବନ୍ଦୀ ହେଲା ଭଳିଆ ଲାଗୁଛି, ଜେଲରେ ରହିଲା ଭଳିଆ। ଘରେ ଆରାମସେ ମଣିଷ ନିଜ ଘର ରନ୍ଧା ରୋଷେଇ କରିକି ଆରାମସେ ଖାଇବ। ଫାଇନାଲି ଆମେମାନେ ଏବେ ଘରକୁ ଫେରୁଛୁ ହୋଟେଲରେ। ଘରେ ଆମର ଏବେ ଇଲେକ୍ଟ୍ରିସିଟି ଆଉ ୱାଟର ଫାଇନାଲି ଆସିଲା। ଏତେ ଦିନ ହେଲାଣି ନଥିଲା, ବହୁତ ହଇରାଣ ହେଉଥିଲୁ। ହେଲେ ଘରକୁ ଯିବା ପୂର୍ବରୁ ଘର ସାଇଡ଼ରେ ହିଁ ଗୋଟେ ବହୁତ ସୁନ୍ଦର ରିଭରଟେ ଅଛି ଆମର। ଏଇ ଯେଉଁ ରିଭରଟା ଆପଣମାନେ ଦେଖୁଛନ୍ତି, ଏକୁ ଟ୍ରିନିଟି ରିଭର କୁହନ୍ତି। ଏଇ ରିଭର ସାଇଡ଼ରେ ଲୋକମାନେ ଇଭିନିଂ ହେଲେ ଗଦା ହୁଅନ୍ତି, ଜଷ୍ଟ ସ୍ପେଶାଲି ୟାର ସନସେଟ୍ ଦେଖିବା ପାଇଁକି। ଏବେ ବି ପୁରା ସନସେଟ୍ ହେଇନି, ଜଷ୍ଟ ଟିକେ ନାକରୁ ବାକି ଅଛି। ଆକାଶଟା ଦେଖନ୍ତୁ, କେତେ ସୁନ୍ଦର red orange mixture of colour ଦେଖାଯାଉଛି। ଏତେ ବ୍ୟୁଟିଫୁଲ ଦେଖାଯାଉଛି, ଏତେ ଏନଗେଜିଂ ଭ୍ୟୁ।
ଆପଣମାନେ ଜଷ୍ଟ ନଜର ହଟେଇ ହିଁ ପାରିବେନି। ଆଉ ସେଇ ରିଭର ସାଇଡ଼ରେ ହିଁ ବ୍ୟାଙ୍କରେ ଅଛି ଆମର ଡାଉନ୍ ଟାଉନ୍। ଡାଉନ୍ ଟାଉନ୍ ଏଠି ପ୍ରାୟ ଏଭ୍ରି ସିଟିରେ ଆପଣମାନେ ପାଇବେ। ବହୁତ ହି ଲାଇଭଲି ଆଉ ହ୍ୟାପନିଂ ଜାଗା। ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟସ୍ ଅଛି, ଫନ୍ ଆଉ ଏଣ୍ଟରଟେନମେଣ୍ଟ ପାଇଁକି ବି ବହୁତ ଜିନିଷ ଅଛି। ଲୋକମାନେ ଇଭିନିଂ ହେଲେ ସେଠି ଗେଟ୍ ଟୁଗେଦର କରନ୍ତି। ଏଠି ତ ଇଭିନିଂ ହେଇ ଆସିଲାଣି, ଆପଣମାନଙ୍କୁ ପୁଣି ଦେଖେଇବି, ଆହୁରି ସୁନ୍ଦର ଲାଗିବ ପୁରା ସନସେଟ୍ ହେଲା ପରେ ବି, ଯେତେବେଳେ ପୁରା ହୋଲ୍ ସିଟିର ଲାଇଟ୍ସ ଜଳିବ ଆଣ୍ଡ ସନସେଟ୍ ହେଇସାରିଥିବ, ହାଲକା ହାଲକା ଅରେଞ୍ଜ ଲାଗୁଥିବ ସ୍କାଏ। ଆମେମାନେ ଏଠି ଟିକେ ଡେରି ବସିବୁ ଆଣ୍ଡ ଦେନ୍ ପ୍ରବାବଲି ଘରକୁ ଯିବୁ। ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି। ଜଷ୍ଟ ଆଖି ବନ୍ଦ କରିକି ଜଷ୍ଟ ଇମାଜିନ୍ କରିବେ ଯେତେବେଳେ, ବହୁତ ପିସଫୁଲ୍ ଲାଗିବ ଏ ଜାଗାଟା। ଏବେ ଦେଖନ୍ତୁ, ଏଠି ରାତି ହେଇଗଲାଣି, ସନସେଟ୍ ପୁରା ହେଇଗଲାଣି, ବଟ୍ ଷ୍ଟିଲ୍ ସେଇ ଅରେଞ୍ଜ ରେଡ୍ କଲର୍ ହାଲକା ଗୋଟେ ଲାଇନ୍ ଅଫ୍ ଲେୟର୍ ଆପଣ ଦେଖିପାରିବେ। ଏତେ ବ୍ରେଥ୍ ଟେକିଂ ଭ୍ୟୁ, ଏତେ ସୁନ୍ଦର ଭ୍ୟୁ, ଜଷ୍ଟ ଆପଣ ଭୁଲି ହିଁ ପାରିବେନି, ଏତେ ସୁନ୍ଦର ଏ ଜାଗା। ବହୁତ ହି ବଢ଼ିଆ ଦେଖାହେଉଛି। ହାଲକା ହାଲକା ସିଟି ଲାଇଟ୍ସ ବି ଜଳୁଛି, ବହୁତ ବଢ଼ିଆ ଦେଖାହେଉଛି, ବହୁତ ହି ବଢ଼ିଆ ଦେଖାହେଉଛି। ତେବେ ସାଙ୍ଗମାନେ, ରାତି ହେଲାଣି, ଘରକୁ ଯିବା ଟାଇମ୍ ହେଲାଣି। ଏବେ ବି ସାମ୍ନାରେ ଆପଣମାନେ ଡାଉନ୍ ଟାଉନ୍ର ବହୁତ ହି ସୁନ୍ଦର ଭ୍ୟୁଟା ଦେଖିପାରିବେ। ବହୁତ ହି ବଢ଼ିଆ ଲାଗୁଛି, ଯେମିତି ଗୋଟେ କିଏ ପେଣ୍ଟିଂ କରିଦେଇଛି background light red orange colour ଉପରେ। ବହୁତ ହି ଗୋଟେ ବ୍ୟୁଟିଫୁଲ୍ ସୁନ୍ଦର ପେଣ୍ଟିଂ ଭଳିଆ ଆକ୍ଚୁଆଲି ଦେଖାଯାଉଛି। ମୁଁ ଏମିତି ଛୋଟ ମୋଟ ରୋଡ଼ ଟ୍ରିପ୍ ବହୁତ ହି ଏନ୍ଜୟ କରେ ଆଣ୍ଡ ଆଶା କରୁଛି ଆପଣମାନେ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ବହୁତ ଏନ୍ଜୟ କଲେ। ସ୍ନୋ ଯୋଗୁଁ ପାଣି ପାଇପ୍ ଫାଟିକି ପୁରା ଏଣ୍ଟାୟାର ସିଟିରେ ହିଁ ପାଣି ନଥିଲା। ରାସ୍ତାରେ ବି ପ୍ରବାବଲି ସ୍ନୋରୁ କିମ୍ବା ପାଣି ପାଇପ୍ ଫାଟିବାରୁ ପାଣି ଜମିଛି ଚାରିଆଡ଼େ। ସୋ ଫାଇନାଲି ଆମେମାନେ ଘରକୁ ଆସିଗଲୁ ଆଉ ଆମ ସାଙ୍ଗରେ ବାକି ବି ଲୋକମାନେ ଯେଉଁମାନେ ଯାଇକି ହୋଟେଲରେ ରହିଥିଲେ, ସେମାନେ ବି ସବୁ ଗୋଟେ ଗୋଟେ କରିକି ଘରକୁ ଫେରୁଛନ୍ତି। ଆପଣମାନେ ଏମିତି ହିଁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ଆଉ କମେଣ୍ଟ କରିକି ମୋତେ ଜଣେଇବେ କେମିତି ଲାଗିଲା ଆପଣମାନଙ୍କୁ ଏ ଭିଡ଼ିଓଟି। ରହିଲି, ନମସ୍କାର।